ପୁଣି ଶିମିଳିପାଳ ଅଭୟାରଣ୍ୟରେ ବନ୍ୟଜନ୍ତୁ ଶିକାରୀ ସକ୍ରିୟ। ଶିକାର କରି ଫେରିବା ବେଳେ ଶିକାରୀ ସହିତ ବାର୍ହା ମାଂସ ଜବତ, ଜଣେ ଗିରଫ। ଏପରି ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ସାତକୋଶିଆ ବନ୍ୟାଞ୍ଚଳ ଗଡ଼ଭଙ୍ଗା ଫରେଷ୍ଟ ସେକ୍ସନ ଅଞ୍ଚଳରୁ। ଶିମିଳିପାଳ ପାଦଦେଶରେ ଥିବା ତରଡିହା ନାଳବନ୍ଦ ନିକଟରୁ ଶିକାର କରି 4.5 କିଲୋଗ୍ରାମ ବାର୍ହା ମାଂସ ନେଇ ଆସୁଥିବା ବେଳେ ଜଣେ ଶିକାରୀକୁ ବନ ବିଭାଗ ମାଡ଼ି ବସିଥିଲା। ପ୍ରକାଶ ଯେ ଆଜି ଅପରାହ୍ନ ସମୟରେ ସାତକୋଶିଆ ବନ ବିଭାଗର ବନ୍ୟାଞ୍ଚଳ ଅଧିକାରୀ ରବୀନ୍ଦ୍ରନାଥ ମହାନ୍ତଙ୍କ ନେତୃତ୍ୱରେ ବନପାଳ ବିଜୟ କୁମାର ମହାନ୍ତ, ଗିରିଜାନନ୍ଦନ ଦଳେଇ, ବନରକ୍ଷୀ ସମୀର ମହାନ୍ତ, ସନାତନ ମହାନ୍ତ, ଜଗେଶ୍ୱର କୁଲଡି ଏବଂ ବ୍ୟାଘ୍ର ସୁରକ୍ଷା ବଳ କର୍ମକର୍ତ୍ତାଙ୍କ ସହିତ ପେଟ୍ରୋଲିଂ କରୁଥିବା ସମୟରେ ଗଡ଼ଭଙ୍ଗା ଗ୍ରାମର ତରଡିହା ନାଳବନ୍ଦ ନିକଟରେ ସାତକୋଶିଆ ଗ୍ରାମପଞ୍ଚାୟତ ଅଧୀନ ଦେଉଝରଣ ଗ୍ରାମର ରାଉତ ଖୁଣ୍ଟିଆଙ୍କୁ ଧରିବାକୁ ସକ୍ଷମ ହୋଇଥିଲା ବନ ବିଭାଗ। ତେବେ ଅନ୍ୟମାନେ ଚକମା ଦେଇ ଘଟଣାସ୍ଥଳରୁ ଖସିଯିବା ପାଇଁ ସକ୍ଷମ ହୋଇଥିଲେ। ତେବେ ଗିରଫ ଶିକାରୀଙ୍କୁ ଓଡ଼ିଶା ବନ୍ୟପ୍ରାଣୀ ଆଇନ 1972 ଅନୁସାରେ କୋର୍ଟ ଚାଲାଣ କରାଯିବା ସହିତ ଅନ୍ୟ ଶିକାରୀମାନଙ୍କୁ ଗିରଫ କରିବା ପାଇଁ ପ୍ରୟାସ ଜାରି ରଖିଥିବା ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ଗତ ଏକ ମାସ ମଧ୍ୟରେ ଶିମିଳିପାଳ ଅଭୟାରଣ୍ୟରେ ଏବଂ ପାଦଦେଶମାନଙ୍କରେ 10ରୁ ଅଧିକ ଶିକାରୀଙ୍କୁ ବନ ବିଭାଗ ଗିରଫ କରିସାରିଥିଲା ବେଳେ ବର୍ତ୍ତମାନ ଶିକାରୀମାନେ ଖୋଲାଖୋଲି ଚ୍ୟାଲେଞ୍ଜ ଦେଇ ବନ୍ୟଜନ୍ତୁ ଶିକାର କରୁଥିବାରୁ ବନ ବିଭାଗ ନାକେଦମ ହେଲାଣି। ବ୍ୟାପକ ସଚେତନତା ସୃଷ୍ଟି କରିଥିଲେ ବି ବନ୍ୟଜନ୍ତୁ ଶିକାରୀଙ୍କ ଲୋଲୁପ ଦୃଷ୍ଟିରେ ଏବେ ଶିମିଳିପାଳ ଅଭୟାରଣ୍ୟର ବନ୍ୟଜନ୍ତୁ। ତେଣୁ ଏହାର ସୁରକ୍ଷା କରିବା ଦିଗରେ ବନ ବିଭାଗ ସ୍ୱତନ୍ତ୍ର ପଦକ୍ଷେପ ନେବା ପାଇଁ ଜରୁରୀ ହୋଇପଡ଼ିଛି।